ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୋ ଚ୍ୟାନେଲ୍ ରଶ୍ମିତା ଡିଜାଇନରକୁ। ଚାଲନ୍ତୁ, ଆଜି ଆମେ ସାଲୱାର ପଞ୍ଜାବୀର ପ୍ୟାଣ୍ଟ କଟିଂ କରିବା। ଏମିତି ଆମେ କାଟିଦେବା। କମର ପୋଜିସନକୁ ଆମେ କାଟିକି ଅଲଗା ରଖିବା। କାଟିକି ରଖିଲେ ଅଲଗା। ଆମେ ଏଇଠୁ ଏବେ କାଟିବା, ଆମେ ଷ୍ଟିଚିଂ କରିବା। ଯେଉଁ ଏକ୍ସଟ୍ରା କପଡ଼ାଟି ଆମେ ନେଇଥିଲେ, ଏକ୍ସଟ୍ରା କପଡ଼ାକୁ ଆମେ ଏଇ ପୋଜିସନରେ ଜଏଣ୍ଟ କରିବା। ଏଇ ପୋଜିସନରେ ଆମର ଏକ୍ସଟ୍ରା କପଡ଼ାଟିକୁ ଜଏଣ୍ଟ କରିବା। ଦେଖୁଛନ୍ତି ଆମର ପ୍ୟାଣ୍ଟ। ଏଇ ମହୁରୀର ବକ୍ରମ ଦିଆଯାଏ। ବକ୍ରମ ଦେଲେ ଆମର ଏଇ ମହୁରୀଟା ଷ୍ଟ୍ରଙ୍ଗ ରହିବ। ଏଇ କପଡ଼ାଟିକୁ ଆମେ ମହୁରୀରେ ଯୋଡ଼ି ଦେଲେ, କପଡ଼ାଟିକୁ ଆଉ ଗୋଟେ ଫୋଲ୍ଡ କରି ଆମେ ଭିତରକୁ ନଉଟେଇ ଦେବା। ମୁଡ଼ି ଦେଇକି ଭିତରକୁ ନଉଟେଇ ଦେବା ଏଇଭଳି। ଦେଖିଲେ, ଆମେ ମହୁରୀ ପ୍ରସ୍ତୁତ କଲେ। ମୁଁ କପଡ଼ା ଦେଇକି, ବିନା ବକ୍ରମରେ କପଡ଼ା ଦେଇକି ମୁଁ ତଳକୁ ଫୋଲ୍ଡ କରିଦେନି। ଫୋଲ୍ଡ କରିଦେଇକି ଏଠି ଚାରିଟା ପାଞ୍ଚଟା ସିଲେଇ ମୁଁ ଦେଇଦେନି। ଦେଖନ୍ତୁ, ମହୁରୀ କେତେ ଷ୍ଟ୍ରଙ୍ଗ ଅଛି ଆଉ ଭଲ ବି ଲାଗେ। ଆମେ ଏବେ କୁଞ୍ଚ ଦେବା। ଏଇଟା ହେଲା ଘେର, ଏଇଟା ହେଲା ଆମର କମର, ଏଇଟା ହେଲା କମର ଆମର, ଏଇଟା ହେଲା ଘେର। ଏଇ ଘେରର ପ୍ରଥମେ ଆମେ କୁଞ୍ଚ ଦେବା। ଏମିତି, ଏମିତି, ଏମିତି। ଆମେ ଦୁଇଟାଙ୍କେ ପ୍ରସ୍ତୁତ କରିଦେଲେ, ଏବେ ଜଏଣ୍ଟ କରିବା। ଦେଖନ୍ତୁ, ଏହାର କମର ଆମର କରିଦେଲେ, ଫୋଲ୍ଡ କରିଦେଲେ, ଫୋଲ୍ଡ କରିଦେଇ ସିଲେଇ ଦେଇଦେଲେ। ଆମର ଏଇ ପଟେ ଆମର ଫିତୁଲି ପଶେଇବା, ରାଉଣ୍ଡିଂ କରି ଫିତୁଲି ପଶେଇବା। ଆମର ଇଏ କାମ ସବୁ ସରିଲା। ଆମେ ଲାଷ୍ଟକୁ ଆମର ମହୁରୀ କାମ ରହିଲା, ମହୁରୀ ଆମେ ଜଏଣ୍ଟ କରିଦେବା। ଏ ମହୁରୀରୁ ଆରମ୍ଭ କରି ସିଲେଇ ଆମର ରାଉଣ୍ଡିଂ କରିକି ସେବାଟେ ବାହାରିଯିବ। ଆମର ମହୁରୀ ଅଛି 6 ଅଛି। ଏଠୁ ଆମେ ମହୁରୀ ସିଲେଇ ଦେବା।